ମାତ୍ର 6 ଦିନ ହେଲା ରାସ୍ତା କାମ ସରିଛି, ହେଲେ ରାସ୍ତା ଉପରୁ ଖୋଳପା ଛାଡ଼ି ଗୋଡ଼ି ଗଡ଼ଗଡ଼ ହେଲାଣି। ଯେ କେହି ବି ଦେଖିଲେ କହିବ ଧର୍ମକୁ ଆଖିଠାର ମାରି ବା ସେଇଭଳି ରାସ୍ତା କାମ ହୋଇଛି। ତରବରିଆ ଭାବରେ ରାସ୍ତା କାମ ସାରି ଠିକାଦାର ଛୁ ମାରିଛି। ବର୍ତ୍ତମାନ ରାସ୍ତା ଅବସ୍ଥା ଯଥାପୂର୍ବଂ ତଥାପରଂ।
ରାସ୍ତା କାମରେ ଦୁର୍ନୀତି। ରାସ୍ତା କାମକୁ ବିତିଛି ମାତ୍ର 6 ଦିନ, ହେଲେ ରାସ୍ତାରୁ ଉଠୁଛି ପୁଳା ପୁଳା ପିଚୁ ଓ ଗୋଡ଼ି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତ ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରୁଛି ଶହ ଶହ ଯାନବାହନ। ରାସ୍ତା ମରାମତି ପାଇଁ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 28 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି। ପୁରୁଷୋତ୍ତମପୁରରୁ ମହାଜନପୁର ଯାଏଁ ରାସ୍ତା କାମ ହୋଇଛି, ହେଲେ ଏବେ ପୁଳା ପୁଳା ପିଚୁ ଉଠି ଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ରାସ୍ତା ଦୁର୍ନୀତିର ତଦନ୍ତ ସହ ପୁଣି ଥରେ ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମଟା ସିଏ କିଏ କରିଛନ୍ତି, କ'ଣ ହେଇଛି, ଆମର ସେଥିରେ ମତଲବ ନାହିଁ। ଆମର ଖରାପ କାମ ହେଇଛି, ଆଉ ଥରେ କାମଟାକୁ ସଜଡ଼ା ଯାଉ, ବୁଝିପାରିଲେ କି? ଆମକୁ ଯେଉଁ ସେବାଟି ଦିଆଯାଇଛି ସେ ପ୍ରକୃତ ସେବା ଆମେ ଉପଭୋଗ କରିବା ଦରକାର।
କ'ଣ ଏ ତ ରାସ୍ତା 8-10 ଦିନ ହେଲା ସେ ତ କରିକି ଯାଇଛନ୍ତି, ତ ଗୋଡ଼ି ଉଠିଗଲାଣି। ଏମିତି ଗୋଟେ କାମଟା ଏ ଯେଉଁ ଜନସାଧାରଣଙ୍କ କାମ ଏଇଟା, ଏ ସମସ୍ତେ ଟିକେ ଭଲରେ ରହିବେ, ଯେମିତି ଭଲରେ ଚାଲିବେ, ଏଇଟା ହେଉଛି କଥା। ଏ ତ ଗୋଟାଏ ବର୍ଷାରେ ଏ ତ ଏମିତି ହେଇଗଲାଣି।
ଗମନାଗମନର ସୁବିଧା ପାଇଁ ସରକାର ରାସ୍ତା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅସାଧୁ ଲୋକଙ୍କ ଯୋଗୁଁ ସରକାରୀ ଅର୍ଥ ପାଣିରେ ପଡୁଛି। ଏନେଇ ଆମେ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, କ'ଣ କହିବୁ, ଆମେ ତ ଏଇ ରାସ୍ତା ବୋଧେ ପାଖାପାଖି ଗୋଟେ ସପ୍ତାହ କି 10 ଦିନ ଖଣ୍ଡ ହେଇଛି। ସେ ଆମେ ଦେଖିଲୁ କରିକିନି ସେମାନେ ଗଲେ, ବୋଧେ ତା ପରଦିନ ସକାଳକୁ ଏଇଭଳିଆ ବାହାରି ଯାଇଛି। ମାନେ ଗୋଡ଼ି ସବୁ ବାହାରିଗଲାଣି, ଆଉ କିଛି ନାହିଁ। ଗୋଟେ ବର୍ଷାରେ ଏଇ ଅବସ୍ଥା ହେଇଛି, ଯଦି ଆଉ ଗୋଟେ ବସ୍ତା ହେବ ବୋଧେ ଚାଖଣ୍ଡେ ଖଣ୍ଡେ ତାଡ଼ି ହେଇଯିବ।
ଦେଖୁଛି ଗୋଡ଼ି ସବୁ ଉଠି ଯାଇଛି, ଲୋକ ବି ଖଣ୍ଡିଆ ଖାବରା ହେଇ ପଡ଼ିଲେଣି। ଯେତିକି ଆମର ଆଗରୁ ଥିଲା ଭଲ ଟିକେ, ତାପରେ ଏଇଟା ଦେଲା ବେଳକୁ ଆହୁରି କଦର୍ଯ୍ୟ ହେଇଗଲା। ଏବେ ଚାହୁଁଛି ମୁଁ ଆକୁ ତଦନ୍ତ କରିବି, ତଦନ୍ତ କରି ଆମର ଭିଜିଲାନ୍ସ ଅଫିସକି ଦେବି, ତାପରକୁ ଜେଇ ଫେଇ କହିକିନା ନୋଟିସ୍ କରିବି।
କଟକ ଜିଲ୍ଲା ସାଲେପୁର ମହାଜନପୁରର ଗ୍ରାମ ଉନ୍ନୟନ ରାସ୍ତାର ନିମ୍ନମାନର ହେଉଥିବା ଗ୍ରାମବାସୀ ଆଣିଲେ ଅଭିଯୋଗ। ଏ ସଂକ୍ରାନ୍ତ ନେଇ ଆମେ ଆସିଥିଲୁ ସାଲେପୁର ଗ୍ରାମ ଉନ୍ନୟନ ଅଧିକାରୀଙ୍କୁ ଭେଟିବା ପାଇଁ କିମ୍ବା ପ୍ରତିକ୍ରିୟା ନେବା ପାଇଁ। ସିଧାସଳଖ ସେ ପ୍ରତିକ୍ରିୟା ଦେବେ ନାହିଁ ବୋଲି SDO କହିଥିଲେ। ଏବେ ଦେଖିବାକୁ ବାକି ରହିଲା କେବେ ହେଉଥିବା କାମ ଉପରେ ଗ୍ରାମ ଉନ୍ନୟନର ଉପର ଅଧିକାରୀମାନେ ତଦନ୍ତ କରୁଛନ୍ତି ଓ କାମ ଠିକ୍ସେ ହେଉଛି। କଟକ ଜିଲ୍ଲା ସାଲେପୁର ଗ୍ରାମ ଉନ୍ନୟନ ଅଫିସରୁ ସୁଭାଷୀ ବସନ୍ତ ରାୟ, କଳିଙ୍ଗ ଟିଭି।